ମରିଆରେ କିଏ କିରେ?
କୁଆଡେ ଗଲା କିରେ ସରୁ?
ସା ହେଲା ବାଳ ନହେଲା ବାଳ, ମୋ ଘର ସୁଲେଇ ପାଳ।
ବାସ୍ ବାସ୍, ତୁଇ କେତେ କ୍ଲିୟରରେ କହିଲୁ ନା ଖନାଟା ବୋଧେ।
ଆଉ କିରେ ସରୁ କିରେ?
ରେ ହଁ ହଁ ରେ ସରୁ।
ଦେଖିଲୁ ମୋର କେତେ ସାଉ ସାନ୍ତ ପ୍ରଧାନ ହଜୁରା ହଉଛନ୍ତି।
ତତେ ଦେଖାଯାଉଛି ଠିଆ ହେଇଛି।
ଆଜ୍ଞା ଆଜ୍ଞା, ବାସି ପାର ସମସ୍ତଙ୍କୁ ବିନୀତ ଅନୁରୋଧ, ଟିକେ ବାସ। ଇଏ ମୋର ସାଉ ସାନ୍ତ ପ୍ରଧାନ ହଜୁରକୁ ଆଜ୍ଞା, ମୁଇଁ ଯାଉ ଚୁରାଗାଡ଼ିଆ ଗାଁରୁ, ବୁଝିଲା କି?
ଏ ସରୁ,
ଆଜ୍ଞା, ମୁଇଁ ଚୁରାଗାଡ଼ିଆ ଗାଁରୁ ତାଙ୍କ ସାନ ଜଇ।
ମୁଇଁ ବଡ ଭୁବନ ଶର୍ମା।
ଆଜ୍ଞା, ମୋ ଘର ସୁଲେଇ ପାଳେ।
ବେଶ ବେଶ।
ଏଇଟା ଆପଣଙ୍କୁ ଆଣ୍ଠେଇ ପତେଇ ନେଇକିରି ଜୁହାରେ ହଉଛି ହୋ ସାଉ ସାହାନ୍ତ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ, ଆଉ ଯୋ ବାବୁ ବି ଆଜ୍ଞା ଜୁହାର କରୁଛି, ପଛରେ ମାରାମାରି କରିବେ ନୁହଁ ମାରିଲେ।
ନାଇଁ ମାରିବେ।
ଆଉ ଆଜ୍ଞା ଶୁଣ ଶୁଣ ଶୁଣ, ମୋର ସାଉ ସାନ୍ତ ପ୍ରଧାନ ହଜୁର ଆଜ୍ଞା ଶୁଣ। ସମସ୍ତେ ଆଜ୍ଞା ଆମେ ହିନ୍ଦୁ ଲୋକ।
ହଁ।
ଆଜ୍ଞା, ହିନ୍ଦୁ ଧର୍ମ ଅନୁସାରେ ସମସ୍ତେ ଆଜ୍ଞା ଗୋ ପାଳନ କରିବା।
କାହିଁକି କରିବା ସରୁ?
ଆପଣ ଗାଈଟିଏ ପାଳନ କଲେ ଆପଣଙ୍କର ଲକ୍ଷେ ପାପ ଆଜ୍ଞା କ୍ଷୟ ହେଇଯିବ।
ସତ୍ୟ କି?
ଆଜିକାଲି ଦୁନିଆରେ ତ ଲୋକଙ୍କର ପଇସା ହେଲା ବୋଲି 15 କି 20 ହଜାର ଟଙ୍କାର ବିଲାତି କୁକୁର ପାଳିଲେ, ରାତି ନ ପାହୁଣୁ ପଛେ ପଛେ ଧରିକିରି ବୁଲିଲେ।
ହଁ, ତୋର କଣ
ଇଏ ବିଲାତି କୁକୁର ପାଳିଲେ ପାପ କ୍ଷୟ ହବ କି?
ନିପୁ ତ ଖୁସି ଆଉ ନିପୁ ଖୁସି।
ବିଲକୁଲ ଭୁଲ କରିବନି। ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଘୁଣ୍ଡୁଳିପଶି ଗ୍ରାମରେ ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ଆଜ୍ଞା ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବେନି।
ଯଦି କରିବେ
ଯଦି କରିବେ କୁଟା ହବ ଖାଲି।
କଣ?
ଏଣୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାଉ ସାହାନ୍ତ। ଏ ସରୁ, ମୋ ଭାଇ ଆଇଲେ ଯେ ଟିକେ ପୁରୁଣା କଥା କହିଲେ, ପୁରୁଣା ଦେଶ ଭକ୍ତିକ କଥା ଆମେ ଟିକେ ନୂଆ କହିବା।
ଓ ହଁ, କହ କହ।
ଟିଲୁ ଭାଇ ବିଲକୁଲ ମ୍ୟୁଜିକ ନାହିଁ, ଯାହା ପାଳିଆରେ ହବ।
ମ୍ୟୁଜିକ ଜମୁନି ଜମନ।
ଆଉ ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ ଭୂଇଁ। ଆଜ୍ଞା, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ ଭୂଇଁ। ଏ ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲେ ଯାଇ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ।
ନାହିଁ ଆଉ।
କିରେ, ଇଣ୍ଡିଆରୁ ପାକିସ୍ତାନ, ଚୀନ ଆଜ୍ଞା ବହୁତ ଧନ ରଖିଛନ୍ତି।
ହଁ।
ଧନ କେମିତି ଥିଲେ କିରେ ହବ?
କଣ ହବ ଲିପୁ ଭାଇ?
କିରେ ହବ କହିଲୁ? କିରେ, ଧନ ଥିଲେ କି ହେବ, ଭେଜା ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, ଧନ୍ୟ ଧନ୍ୟ ମୋ ଭାରତ। ଏ ଆଉ କିଛି କହିବା ପାଇଁ ମୋ ପାଖରେ ପରା ସମୟ ନାହିଁ। ଆଉ କିଛି କହିବା ପାଇଁ ମୋ ପାଖରେ ପରା ସମୟ ନାହିଁ। କୋଟି ଯାଏ ବେଳ କହଇ ନିର୍ମଳ, କହଇ ନିର୍ମଳ। କିରେ ପୁଅ, ଇଏ କିରା କରିବା କହିଲୁ?
କଣ କୁହ? କିଛି କାହିଁ କରିପାରିବ ଯେତେ
ଯେତେଲା ଆଜ୍ଞା ଦେହକୁ କେ ନବ ନାହିଁ, ଧନ୍ୟ ଧନ୍ୟ ମୋ ଭାରତ ଭୂଇଁ। ଆଜ୍ଞା ଚନ୍ଦ୍ର ପୃଷ୍ଠରେ ପହଞ୍ଚିଲା ଯାଇ, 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 ଯାଇ। ଖାଲି ଇଲେକ୍ସନ ସରୁ, ଦେଖିବ ସୂର୍ଯ୍ୟଙ୍କ ପାଖକୁ ଯିବେ, ପ୍ରୟାସ ଜାରି ହେଲା।
ନାଇଁ, ତୁଇ ପଳେଇବୁ ଜଣା ପଡ଼ିବ।
ଆଜ୍ଞା ଧନ୍ୟ ଧନ୍ୟ ମୋ ଭାରତ।
ନାଇଁ, ଏ ଚାଳିଶ ମାଇଲାନି ମଲା।
ଉଠୁ ଉଠୁ ଉଠୁ, ଏ ସରୁ, ଉଠୁ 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 ଉଠୁ।
ଏ ସେ ମଦ ପିଇଛି କି?
ନା, ପିଇଛି ସାରେ, ପିଇଛି।
ପିଇଥିଲା ପିଟିକିରି ବାହାର କରିଦେବୁ ଆମ ଗାଁରୁ।
ତୁ
ତୁଇ ପିଇଥିଲେ ବି
କରେଣ୍ଟ ମାରିବ, ଜାନି ଜାନି ଏଇ ସାର୍।
ନା ପୁଅ, ପିଇଥିଲେ ବି କାଠେଇକିରି ଭଲ କି ଠିଆ ନହେଲେ ପିଟିକିରି ବାହାର କରିଦେବୁ।
ଆଜ୍ଞା।
ଆମ ଗାଁରେ ମଦ ପିଇବା ମନା।
ଆଜ୍ଞା, ମୁଇଁ କାଇଁ ଆଜ୍ଞା ନମସ୍କାର ଆଜ୍ଞା, ତମେ ଜ୍ୱର ହଉଛି ଆଜ୍ଞା।
ଯେ ଡାକେ ଟିକେ ମୁଁ ଦେଖିବା।
କାହାକୁ?
ଏ ତମ ଘର ବାଲି କି?
କି ଆମ ଘର ବାଲି ଆଇକିରି ମଦ ପିଇଥିଲାଣି କି?
ମଲା କାଇଁ ଦେଖିବି, ଆଇକି ଏତେ ଦିନ ପରେ, ବହୁତ ଦିନ ପରେ ଦେଖା ସାକ୍ଷାତ ନାହିଁ, ଦେଖିବି ଟିକେ ଆଉ କଣ।
ମଲା, ମୁଇଁ 6 ମାସ ହେଲା ନାଇଁ ଯେ ଭଲ କିନି ଦେଖିନି କି ଡୁଙ୍ଗିନି, ତମେ ଆଗ ଦେଖ।
ଯେ ମୁଇଁ ଦେଖିବି ତା ବା ହିସାବରେ ନା ଆଉ।
କେନ୍ତା ଝିଅ କିରା ହେଇଥିଲେ।
ଦେଖିବି, ଡାକିଦିଅ ଟିକେ।
ଡାକିବି?
ହଁ।
ମାରାମରି କଲେ
କାହାକୁ ମାରିବ? ମାରିଲେ ତ ଭଲ ମଦ ବିଷ ଟିକେ ଯାଇ ମରିବ।
ଯେ ମୁଇଁ କିଆ ଜାତି ମାଡ଼ ଖିଆ ମୁଇଁ ମୁଇଁ କିଆ ଡାକିବି?
ମଦ ଖାଇଛୁ।
ମତେ ମାରିବେ, ମୁଇଁ କିଆ ଡାକିବି?
ସାରେ ରାଗିଗଲେ ରେ, ରାଗିଗଲେ ରେ, ରାଗି।
ଡାକିଦେ, ମାରିବେନି, ମୁଁ ଅଛି ଆଉ।
ଅଛ?
ହଁ।
ଏସରୁ ଟିକେ ଡାକିବା।
ଓ। କାକୁ?
ଏଇ ଯୋଉ ମଲେଇକି।
ଆଉ କିଏ?
ଟିକେ ହୁଳିଲ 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 ଇଲ ଆସମ ସରୁ କୁଳି ଇତିନି ଭୁବୁନିଲ ରସାବଳି ଲୋ ବୁଢୀ ବରା, ଲୋ ବୁଢୀ ବରା।
ଦେଖିଲୁ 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 ଦେଖିଲୁ
କିଲୋ କିଟା ଦେଖି
ଇଏ ଗାଁରେ କେତେ ସାଉ ସାନ୍ତେ।
ନାଲିଲୋ।
ଏଇଲେ।
ଏ ଡୁଙ୍ଗିଲେ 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 ଡୁଙ୍ଗିଲେ। କେତେ କଷି ଟୋକା ବି।
ଏ ରାତି ଝିଅ।
କିଲୋ କଣ ହେଲା?
କିଲୋ ଦେଖେ କେତେ ମା ସାନ୍ତାଣୀ ଗନ୍ଥା କମଳ ଘୋଡେଇ ହେଇକିରି ବଇଛି।
ଇଏ ମା, ଗାଁଟା ସାରା ଲୋକ ଉଠି ଆସିଛି ଆଉ।
ଏ ଝିଅ ଲୋ।
ଆଲା।
ଏ ସାଉ।
ଏ ମା ସାନ୍ତାଣିଏ।
ଏଇଟା ତମକୁ ଜୁହାର ହଉଛି ଗୋ।
ଏଇଠା ତମକୁ ମୁଣ୍ଡିଆ ମାରୁଛି ଗୋ।
ସକାଳେ ତ ଯୋଉ ଆଇଥିଲି ଯେ ଯୋଉ ଡାଲି ଭାତ ଦେଇଛ, ପୁରା ରେକର୍ଡ ସୃଷ୍ଟି କରିଦେଇଛ। ଏ ଡାଲି ଭାତ ଯୋଉଟା ଖାଇବାକୁ ଦେଇକିରି ପୁଣି ରାତି ଅଧରେ ଡାକୁଛ।
ମୁଇଁ ଯିବିନି, ତୁଇ ଯା।
ଏ ଝିଅ, ଆମ ଗାଁରେ ମଲା ମିର୍କିତିଆ କଲେ ବି ଏମିତି ଡାଲି କରନ୍ତିନି।
ରାଇ। ଭାଇ।
ଆମ ଗାଁରେ ମଲା ମିର୍କିତିଆ କଲେ ମିଠ ଖାଇବାକୁ ଏମିତି ଡାଲି କରନ୍ତିନି। ଏଡେ ସୁଆଦିଆ ଡାଲି ତମ ଗାଁରେ ଇନ୍ଦିଆ ଖାଉଛ। ମୁଇଁ ଝାଡୁ ବାଲି ସତ ଚିକେନ ନହେଲେ ନାହିଁ କୁକୁଡ଼ା ସେଟ ପାଖରେ ମୁଁ ଖାଇଦେବା ଲୋକ। ଏଇଟା ତମକୁ ଜୁହାର ହଉଛି ଗୋ।
ତମକୁ ପା ପଡତି ପା ପଡତି।
କି ଗୋ କିଏ?
କି ଗୋ କିଏ? କିଏ ସୁକୁଟା?
କି ଗୋ କିଏ?
ତତେ ଯିଏ ନିଏ।
କି ଗୋ କିଏ ଡାକୁଛୁ?
ଏ ସୁକୁଟା କିରେ?
ନାହିଁ ଲୋ, ଏଡ଼ିକି ମୁଟା।
କି ଗୋ କିଏ?
ତମ ଘଇତା ଆଜି ଆସିବେ।
କିଏ ଛାଡ଼ ହୁରି? କିଏ ଛାଡ଼ ହୁରି? ଡାକ ଶୁଣି ଚାଲି ଆସେ ମଲ୍ଲି ଗୋରି, କିଏ ଛାଡ଼ ହୁରି? ସ୍ୱାମୀ ସାଥିରେ ଗୁନ୍ଥା ଖଟରେ ପ୍ରୀତି କରୁଥିଲେ ମୁଁ ସପନରେ। ସ୍ୱାମୀ ସାଥିରେ ଗୁନ୍ଥା ଖଟରେ ପ୍ରୀତି କରୁଥିଲେ ମୁଁ ସପନରେ। ମଉସା ଗୋ।
ଆଉ ମାଉସୀ ଗୋ।
ନିଶାଖିଆ ଡାକିଦେଲା ଭଣ୍ଡୁରୁ କରି, କିଏ ଛାଡ଼ ହୁରି? ଡାକ ଶୁଣି ଚାଲି ଆସେ ମଲ୍ଲି ଗୋରି, କିଏ ଛାଡ଼ ହୁରି? ଜୀବନଟା ଯାକ ଗୋ ଦୁଃଖ, ଖାଲି ଦୁଃଖ। ଜୀବନଟା ଯାକ ଗୋ ଦୁଃଖ, ଖାଲି ଦୁଃଖ। ସାତଟା ରାତି କାଟିଲା ହାତୀ, ଛାଡ଼ି ଚାଲିଗଲେ ପରାଣ ପତି। ସାତଟା ରାତି କାଟିଲା ହାତୀ, ଛାଡ଼ି ଚାଲିଗଲେ ପରାଣ ପତି। ଆଉ ଜାଗୋ।
ଆଉ ଆଇ ଶାଶୁ।
ବିରହ ପ୍ରେମରେ ଲୁହ ଯାଉଛି ଝରି, କିଏ ଛାଡ଼ ହୁରି?
ସୁକୁଟା କିଏ ଚାର ହୁରି।
ଏଡ଼ିକି ମୋଟା।
ଆଲବମ ପଦେ, ତାପରେ ପ୍ରଶ୍ନ।
ଏଇ ସତେ କହୁଛନ୍ତି ସବୁ ଆଲବମ ପତି ଗାଇବି।
ୟାକୁ
ବାପରେ,
ଏଇ ମା, ମୁଁ କେତେ ସୁନ୍ଦରୀ।
କୋଷ୍ଠକାଠିନ୍ୟ ହେଇଯିବ
ଏ ସାଉ କହିଲେ ମୁଁ କେତେ ସୁନ୍ଦରୀ।
ଭଲ ନାହିଁ, ଭଲ ହଉଛି, ସୁନ୍ଦର।
ନାଇଁ? ସକାଳ ପାହୁ କେମିତି ଦେଖାଯାଉଛି ଦେଖ।
ଏଇ ସୁକୁଟାର ମୋ ସାଙ୍ଗେ ଫିଟ୍ ହଉନି।
ଆଉ
ଆଉ ନିର୍ମଳ ସାର୍ଙ୍କୁ କହି ଆଉ ଗୋଟେ ଗୁଲଗୁଲି ଆମ ପାଇଁ ମେହନ୍ତର ବୁଝିଦେବେ।
ଧଡ଼ା ମନ ପାଉନି ବୋଧେ।
ନାହିଁ ରା ସୁକୁଟା, ତୋର ତ ଚାଚିସି ନାହିଁ ଧଳା।
ଲଗେଇଦେବି ତ ନାଟିଯିବ।
ଗହମ ଗରି
ସତେ ଗନ୍ଧ ହଉଛ
ମତେ କିଏ ସେ ଡାକୁଚ କୁହା।
ତୋ ଘଇତା।
ଏ ମା ଶହେ ଶହେ ଥରୁଛି ଛାତି। ତମେ ବି ପାରିବନି ସୁକୁଟା, ତମେ ଆହୁରି ସୁକୁଟା। ଏ ମୁଁ ସମ୍ଭାଳି ନ ପାରେ ଦେହ। ଗହମ ଗରି ମଲ୍ଲି ସୁନ୍ଦରୀ, ମତେ କିଏ ସେ ଡାକୁଛ କୁହା। ଶହେ ଶହେ ଥରୁଛି ଛାତି, ସମ୍ଭାଳି ନ ପାରେ ଦେହ। ପିଲାପି ଚୁକି ବାସି ତାଡ଼ି ନାତି ଦେବି ଝାଡୁ ବାଡ଼ି। ଚୁକି ବାସି ତାଡ଼ି ଲାଦି ଦେବି ଝାଡୁ ବାଡ଼ି। ଭୁଲିବୁନି ରାତି ଦିନ। ପିଲା ବୁଝେଇ ଦେ ତମନ, ନେବି ଦାନ ତ ଜୀବନ। ପିଲା ବୁଝେଇ ଦେ ତମନ, ନେବି ଦାନ ତ ଜୀବନ। ଶାଶୁ ମୋର ନିଆ ଗୋଲ, ଯା ମାନି ମୋର ବୋଲ, କାହିଁ ହେଉ କଲ ବଲ। ମଲେଇ ମୁଁ ମଲ୍ଲି ଫୁଲ, କାହିଁ ହେଉ ବଲ ବଲ, ପାରିବୁନି ଭଙ୍ଗା ଢୋଲ। ଘାସ ବାଜିଲେ ମୋ ଯିବୁ ପଡ଼ି, ତୋ ଆଣ୍ଠୁ ଗଣ୍ଠି ଯିବ ଛାଡ଼ି। ଘାସ ବାଜିଲେ ମୋ ଯିବୁ ପଡ଼ି, ତୋ ଆଣ୍ଠୁ ଗଣ୍ଠି ଯିବ ଛିଡ଼ି। କେତେ ହଉ କନ କଣ, ପିଲା ବୁଝେଇ ଦେ ତୋ ମନ, ନେବି ଦାନ ତ ଜୀବନ। ଏ ସୁକୁଟା ବୁଝେଇ ଦେ ତୋ ମନ, ତୋର ଏନର୍ଜି ପାଉନି, ଦେବି ତତେ ଗଛ ଇଞ୍ଜେକ୍ସନ।
ମଡ଼ାବା ଦକରେ ଏଇନେ ଢୁଲ ସିଙ୍ଗି ଚଡ଼କା ତିନିଟା ଯାକ ବଜାଉଥିଲା। ହେଇଛି ତ ସୁକୁଟା ତ କଣ୍ଡୁମଲା ନେ। କହ ଚମଡ଼ା ବା ଡକ କହିଲେ ଖୁସି ହେବେ ସେ ସାର୍ଥକ, ଯେବେ ମୋ ବର, ଯେବେ ମୋ ବର। ତେବେ ଚଳିବି ପାଶେ ତୁମର, ଦେଲେ ଉତ୍ତର।
ପ୍ରଶ୍ନଟା ଟିକେ କଥା ଆକାରରେ କହିଲୁ।
ଚମଡ଼ା ବାଦକ କାହାକୁ?
କହିଲା ଶୁକୁଟାଟା, ଏ ଶୁକୁଟାଟା ଯେ ପାଇ ପାକି ନାତାରେ ନାତିବ ଯେ ଜୋରା ଗାଡ଼ିଆ କଞ୍ଚା ଦେବି, ଅଣ୍ଡା ଦେବି, ଅଣ୍ଡା ଦେବି। ଝାଡୁ ଗାଣ୍ଡୁଆ ଧରି ତୋର ହେ କରି ଦବାଲ ପରିଷ୍କାର।
ଦେଖିଲୁ ଦେଖିଲୁ ମୋ ଗାଣ୍ଡୁଆ।
ପାଖକୁ ଚାଲି ଛାଡୁ ମାରିବା ବୁଲି ବୁଲି ମୋ ଘର ବାଲି ଲଙ୍କା ମଶାରୀ ବାଜିବା ଚାଲି। ଛାଟୁ କାଣ୍ଡୁଆ ଧରି ତୋର କରି ଦବାଲ ପରିଷ୍କାର। ଛାଟୁ କାଣ୍ଡୁଆ ଧରି ତୋର କରି ଦବାଲ ପରିଷ୍କାର। ମୋ ପାଖକୁ ଚାଲି। ଛାଟୁ ମାରିବା ବୁଲି ବୁଲି ମୋ ଘର ବାଲି କାମ ସାରି ବାଜିବା ଚାଲି। ତାରି ଯେତେ ମୁଁ ପରା ହିଁ ରହି। ଯେତେ ତୋର ଛୁଟି ମୁଁ ତୁମ କୁଇ। ଯିଏ ଯାହା କହୁ ଆମ ଜାତିରେ, କରିବିନି ତୁ ଥିଲେ ମୋ ସାଥିରେ। ଯିଏ ଯାହା କହୁ ଆମ ଜାତିରେ, କରିବିନି ତୁ ଥିଲେ ମୋ ସାଥିରେ। ଚାଲିଆ ସବୁ କଥା ଭୁଲି। ଛାଟୁ ମାରିବା ବୁଲି ବୁଲି ମୋ ଘର ବାଲି କାମ ସାରି ବାଜିବା ଚାଲି। ଛାଟୁ ଗାଣ୍ଡୁଆ ଧରିଆ ଚାଲି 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 ଚାଲି। କେ ଜାଣି କେତେ ଜନ୍ମ ନାଗିବ ଗାଇବା ପାଇଁ, ମୁଁ କିଛି ଜାଣିପାରୁନି। ମୋ ଘର ବାଲି
ମାଇକିନା କଣ୍ଠ।
ମାଇକିନା।
ହଁ।
ତୁଇ ଜୀବନ ସତଇ ଦହିଲ ଅଣ୍ଡ୍ରାଟା, ଆଉ ତୁଇ କଣ ପାଇବୁ? ଝାଟୁ